ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। ଦିନରେ ରେକର୍ଡ 1897 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। 24 ଘଣ୍ଟା ମଧ୍ୟରେ 1897 ପଜିଟିଭ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 258 ପିଲା କରୋନାରେ ସଂକ୍ରମିତ। ସଙ୍ଗରୋଧରୁ 1106 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 791 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 3, ବାଲେଶ୍ୱର 100, ବରଗଡ଼ 16, ଭଦ୍ରକ 7, ବଲାଙ୍ଗୀର 6, ବୌଦ୍ଧ 3, କଟକ 148, ଦେବଗଡ଼ 16, ଢେଙ୍କାନାଳ 4, ଗଞ୍ଜାମ 34, ଗଜପତି 2, ଜଗତସିଂହପୁର 19, ଯାଜପୁର 30, ଝାରସୁଗୁଡ଼ା 66, କଳାହାଣ୍ଡି 14, କେନ୍ଦ୍ରାପଡ଼ା 2, କେନ୍ଦୁଝର 31, କୋରାପୁଟ 15, ମାଲକାନଗିରି ଜଣେ, ମୟୂରଭଞ୍ଜ 40, ନବରଙ୍ଗପୁର 25, ପୁରୀ 54, ରାୟଗଡ଼ା 7, ସମ୍ବଲପୁର 125, ସୋନପୁର 13, ସୁନ୍ଦରଗଡ଼ 252 ଓ ଷ୍ଟେଟ୍ ପୁଲରୁ 158 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ମୃତ, ସୂଚନା ଦେଲେ ବଲାଙ୍ଗୀର ସିଡିଏମ୍ଓ। ତୃତୀୟ ଲହରୀ ରାଜ୍ୟରେ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ପ୍ରଥମ ଜୀବନ ନେଲା କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ମୃତ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ ସୂଚନା ଦେଇଛନ୍ତି। ମୃତ ମହିଳା ଜଣକ ବଲାଙ୍ଗୀର ଜିଲ୍ଲାର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଆଜି ମାହାଙ୍ଗା ସ୍ମୃତି ସଭା ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡରରେ ମୃତ୍ୟୁବରଣ କରିଥିବା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ଉଦ୍ଦେଶ୍ୟରେ ଗୁରୁବାର କଟକ ଜିଲ୍ଲାର ମାହାଙ୍ଗାଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସ ଜରିଆରେ ଯୋଗ ଦେବେ। ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ବିଏସ୍ଏନ୍ଏଲ୍ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟର ଗ୍ରାମାଞ୍ଚଳରେ 3933ଟି ମୋବାଇଲ ଟାୱାର ଏବଂ 207ଟି ନୂତନ ପୋଷ୍ଟ ଅଫିସର ଶୁଭ ଉଦ୍ଘାଟନ କରିବେ। ପରବର୍ତ୍ତୀଟି ହେଲା, ଆଜି କଟକରେ ସୁଜଳ ଯୋଜନାର ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ହେବ ତିନି ଜଳ ବିଶୋଧନାଗାର। ଲୋକାର୍ପଣ ହେବ ତିନି ଜଳ ବିଶୋଧନାଗାର। 2023 ସୁଦ୍ଧା କଟକ ମହାନଗରୀର ପ୍ରତି ୱାର୍ଡର ପ୍ରତ୍ୟେକ ଘରକୁ ମିଳିବ 24 ଘଣ୍ଟିଆ ସ୍ୱଚ୍ଛ ପିଇବା ପାଣି ଯୋଗାଣର ସୁବିଧା। ଲୋକମାନେ ସିଧାସଳଖ ପାଣି ଟ୍ୟାପରୁ ବିଶୁଦ୍ଧ ଜଳ ପାଇପାରିବେ। ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନା ପାଇଁ କଟକ ସହରରେ ତିନୋଟି ଅତ୍ୟାଧୁନିକ ଜଳ ବିଶୋଧନାଗାର କାର୍ଯ୍ୟକ୍ଷମ ହେବ, ଯାହାକୁ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହ ସହରବାସୀଙ୍କ ନିମନ୍ତେ 24 ଘଣ୍ଟିଆ ପାଣି ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ କରିବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ 14ଟି ସ୍ଥାନରେ ଏଲ୍ଇଡି ଡିସପ୍ଲେ ମାଧ୍ୟମରେ କାର୍ଯ୍ୟକ୍ରମ ପ୍ରଦର୍ଶନର ବ୍ୟବସ୍ଥା ହୋଇଛି।